ଜୟପାଟଣା ବ୍ଲକ ରେଙ୍ଗାଲପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସରକାରଙ୍କ ଦ୍ୱାରା ପ୍ରଣୀତ ପଢ଼ନା ଲିଖନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ମଣିଷ ଜୀବନ ପାଇଁ ନିତ୍ୟାନ୍ତ ଜରୁରୀ। ନିରୀକ୍ଷକ ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇନପାରି ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇପାରିଥାଏ, ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥାଏ। ବିଶେଷ କରି ମହିଳା ମହଲରେ ନିରୀକ୍ଷକ ରହିଲେ ଏହା ନିଜ ପରିବାର, ସାମାଜିକ ତଥା ସର୍ବସାଧାରଣରେ ଏକ ଉପହାସର ପାତ୍ର ହୋଇ ରହିଯାଏ। ଲିଖନା ପଢ଼ନା କାର୍ଯ୍ୟକ୍ରମ ଏକମାତ୍ର ଦିଗ ତାକୁ ସମାଜରେ ସମ୍ମାନିତ ଉନ୍ନତ ପରିବେଶ ମଧ୍ୟରେ ପହଞ୍ଚାଇ ଦେଇପାରିବ। ଏହି ମୂଳ ଉଦ୍ଦେଶ୍ୟକୁ ନେଇ କଳାହାଣ୍ଡି ଜିଲ୍ଲାରେ 1992 ମସିହାରୁ 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ଅଣସାକ୍ଷରମାନଙ୍କୁ ସାକ୍ଷର କରିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା ହାତକୁ ନିଆଯାଇଛି। ତଥାପି ଜୟପାଟଣା ବ୍ଲକ ଅଞ୍ଚଳର ଗ୍ରାମାଞ୍ଚଳମାନଙ୍କରେ ଅଧିକାଂଶ ନିରୀକ୍ଷକ ପୁରୁଷ ମହିଳାମାନେ ଆଜିର ଦିନରେ ମଧ୍ୟ ସାକ୍ଷରତା ସ୍ରୋତରୁ ବହୁ ପଛରେ ପଡ଼ି ରହିଛନ୍ତି। ଏହି କ୍ରମରେ ଏହାର ସଫଳ ରୂପାୟନ ଦୃଷ୍ଟିରୁ ଜୟପାଟଣା ବ୍ଲକ ରେଙ୍ଗାଲପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରୁ ଏକ ସାକ୍ଷରତା ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସାକ୍ଷରତା ସଭା ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ଚାନ୍ଦଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବୀର ବାଗ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ଶିକ୍ଷାବିତ୍ ବିଜେନ୍ଦ୍ର ପାଟଯୋଶୀ, ଉପାଧ୍ୟକ୍ଷା ଜାନକୀ ବାଣୁଆ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ବ୍ଲକ ସଂଯୋଜକ ଅମରେଶ ପଣ୍ଡା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମା ପ୍ରଧାନ, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଟିକେଚନ୍ଦ୍ର ମାଝୀ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ମଳ ପୂର୍ଣ୍ଣଚନ୍ଦ୍ର ନାୟକ, ସୁରେନ୍ଦ୍ର ମୋହନ ଯୋଶୀ, ଲଳିତ ମୋହନ ନାୟକ, ରେଙ୍ଗାଲିପାଲି ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ ମୋହନ ନାୟକ, ନୋଡାଲ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ତାପସ ରଞ୍ଜନ ପଣ୍ଡା, ରମାକାନ୍ତ ମାଝୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ରେଙ୍ଗାଲିପାଲି, ଅଶ୍ୱିନୀ କୁମାର ଦାସ, ସରପଞ୍ଚ ରେଙ୍ଗାଲିପାଲି, ସମାଜସେବୀ ଘନଶ୍ୟାମ ପ୍ରଧାନୀ, ଅରବିନ୍ଦ ଶର୍ମା, ଉମାଶଙ୍କର ଦୀପ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଗଣ ସାକ୍ଷରତା ହାରକୁ ଆଶାତୀତ ଭାବେ ବୃଦ୍ଧି କରିବା ଏବଂ ଏଥି ନିମନ୍ତେ ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍ତରରେ ସମାଜସେବୀ, ଶିକ୍ଷାବିତ୍ ତଥା ବ୍ଲକ ପ୍ରଶାସନ ଓ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ତଦାରଖ ସହ ଆବଶ୍ୟକ ସୁପଦକ୍ଷେପ ଗ୍ରହଣ କରିବା ପାଇଁ ଦୃଢ଼ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ପୁରୁଷ ମହିଳାମାନେ ଯୋଗଦେଇ ସ୍ୱାଗତ କରିଥିବା ବେଳେ ସମସ୍ତ ଅତିଥିଗଣ ସବୁଜ ପତାକା ଦେଖାଇ ସାକ୍ଷରତା ରଥର ଶୁଭାରମ୍ଭ କରିଥିଲେ। ସିଦ୍ଧାର୍ଥ ପଣ୍ଡା, ତାପସ ରଞ୍ଜନ ପଣ୍ଡା ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିବା ବେଳେ ରେଙ୍ଗାଲିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଜୟପାଟଣା ବ୍ଲକ ଶିକ୍ଷକ ସଂଘର ସମ୍ପାଦକ ଲଳିତ ମୋହନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲିଖନା ପଢ଼ନା କାର୍ଯ୍ୟକ୍ରମ ଶିବିର ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।